ଯେଉଁମାନେ ଗାଁରେ ଅଛନ୍ତି, ସିଏ ଭାବୁଛନ୍ତି ବହୁତ କଷ୍ଟରେ ଅଛନ୍ତି, କିନ୍ତୁ ଯେଉଁମାନେ ବାହାରେ ଅଛନ୍ତି, ସିଏ ଭାବୁଛନ୍ତି ବହୁତ କଷ୍ଟରେ ଅଛନ୍ତି। ଆକ୍ଚୁଆଲି ସତଟା କ'ଣ ଦେଖିପାରୁଛନ୍ତି ନା? ସରମ ଝାଳ ବାହାରି ପଡ଼ୁଛି ଭାଇ। ମାନେ 30ରୁ 35 ଡିଗ୍ରୀ ଗରମ ଆଉ ୱିଦାଉଟ୍ ଫ୍ୟାନ୍। ଦେଖିପାରୁଛ, ଫ୍ୟାନ୍ ନାହିଁ। ବାହାରେ ପ୍ରବଳ ମାତ୍ରାରେ ଖରା ଆଉ ପ୍ରବଳ ମାତ୍ରାରେ ଗରମ। ଏତିକି ଗରମ ଭାଇ ଗାଁରେ ନାହିଁ। ଆଉ ଯଦି ବା ଅଛି, କମ୍ ସେ କମ୍ ଫ୍ୟାନ୍ ତଳେ, ଏସି ତଳେ, କୁଲର୍ ତଳେ ରହିଛ। ଆମ ସିଚୁଏସନ୍ ଦେଖିପାରୁଛ ନା ଭାଇ? ଖାଇବା ପାଇଁ ବସିଛେ, ଡାଲମାଟେ ହେଇଛି, ଦହିଟେ ହେଇଛି, ଖାଇବା ପାଇଁ ବଇଛେ। ସେ ଭାତ ଯେତିକି ତା'ର ଗରମ ନ ହେଇଥିବ, କିନ୍ତୁ ତାପମାତ୍ରାରେ ସେ ଆହୁରି ଗରମ ହେଇଯାଉଛି। ଆଉ ଇଏ ଗରମରେ ଖାଇବା, ଆଉ ପୁଣି ଝାଳ ଦେଖିପାରୁଛ ନା କେମିତି ବାହାରୁଛି? କେତେ ଯେ କଷ୍ଟ, ଯେଉଁମାନେ ବାହାରେ ଅଛନ୍ତି ସେମାନଙ୍କୁ ପଚାରିବେ, ସେମାନେ କହିବେ। ଗାଁରେ ଅଛ, ଖୁସିରେ ଅଛ, ଖାଲି ଟିକେ ମସ୍ତି କର ବାସ୍। ଜୟ ଜଗନ୍ନାଥ। ଭଲରେ ଥାଅ, ଶାନ୍ତିରେ ଥାଅ, ଖୁସିରେ ଥାଅ। ଆମେ ଚାଲୁ ଆମର ଖାଇବା ପାଇଁ, ଗରମରେ ଗରମ ଭାତ। ଓହୋ।